ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇସାରିଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କ ପାଖରେ ସେବକ ପରମ୍ପରାର ପ୍ରଥମ ସେବକ ଶ୍ରୀ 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 ଗଜପତି ମହାରାଜ, ଯାହାଙ୍କ ଅପୂର୍ବ ନାମକୁ ସ୍ମରଣ କରି ପ୍ରତ୍ୟେକ ଓଡ଼ିଆ ଯିଏ ଜନ୍ମ ନେବା କ୍ଷଣି ତାର ଜନ୍ମଜାତକ ପ୍ରସ୍ତୁତ କରାଯାଉ ଯାଉ ତାଙ୍କରି ପାଖରେ ଏଇ ନବଜାତ ଶିଶୁଟିକୁ ଅର୍ପଣ କରାଯାଏ। ଶ୍ରୀ ଶ୍ରୀ ଗଜପତି ମହାରାଜ ବର୍ତ୍ତମାନ ବଡ଼ ଠାକୁର ବଳଦେବଙ୍କର ତାଳଧ୍ୱଜ ରଥରେ ଭଗବାନ ବଡ଼ ଠାକୁରଙ୍କ ପାଖରେ ପୁଷ୍ପମାଲ୍ୟ ତାଙ୍କର ଚରଣାରବିନ୍ଦରେ ଅର୍ପଣ କରି ନିଉଛାଳି ହେଉଛନ୍ତି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଧନ ମୋର ନାହିଁ। ଏଇ ଗଜପତିମାନେ ଆ ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ସକଳ ଭୂଖଣ୍ଡକୁ ଜୟ କରି ଅର୍ଜନ କରିଥିବା ସକଳ ବିତ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଦେଇ ଏଇ କଥା କହିଛନ୍ତି, ପ୍ରଭୁ କି ଧନ ଦେଇ ତମକୁ ତୋଷିବୁ? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା। ତୁମର ପତ୍ନୀ ହେଉଛନ୍ତି ସାକ୍ଷାତରେ ଲକ୍ଷ୍ମୀ, ଯିଏ ହେଉଛନ୍ତି ଧନର ମାଲିକାଣୀ, ଧନ ଭଣ୍ଡାରର ଚାବି ତାଙ୍କରି ହାତରେ। ଆମେ କି ଧନ ଆପଣଙ୍କୁ ଦବୁ, ଆପଣଙ୍କ ମନକୁ ତୋଷିବୁ? ଶ୍ୱଶୁର ଆପଣଙ୍କର ରତ୍ନାକର, ଜଗତର ଯେତେ ରତ୍ନ ତାଙ୍କରି ଗର୍ଭରେ ସାଇତା ହେଇଛି। କି ହୀରା, କି ଲୀଳା, କି ମୋତି, କି ମାଣିକ୍ୟ, କି ପ୍ରବାଳ, ସବୁକିଛି ତାଙ୍କ ଗର୍ଭରେ। ତେଣୁ ଆପଣଙ୍କୁ କି ରତ୍ନ ମାଣିକ୍ୟ ପଥର ଦବୁ? ମହାପ୍ରଭୁ ନୀଳାମ୍ବର, ମହାପ୍ରଭୁ ହଳାୟୁଧ, ଆପଣ ମୋର ଏ ସାଧାରଣ ସେବାରେ ସନ୍ତୁଷ୍ଟ ହୁଅନ୍ତୁ ପ୍ରଭୁ। ମୁଁ ଆଉ ଅଧିକ କିଛି କରିପାରିଲା ଭଳି ସାମର୍ଥ୍ୟ ରଖିନାହିଁ। ମୁଁ ଦାସାନୁଦାସଟିଏ, ଅତ୍ୟନ୍ତ ଦୈନ୍ୟ ଭାବ ନେଇ କିଭଳି ଭାବରେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିବାକୁ ହୁଏ ଦେଖେଇ ଦେଉଛନ୍ତି ଗଜପତି ମହାରାଜ। କାହିଁକି ନା ଜଗନ୍ନାଥ ସଂସ୍କୃତି ହେଉଛି ଆଚରଣର ସଂସ୍କୃତି। ବିଷ୍ଣୁ ସହସ୍ର ନାମରେ ଗୋଟିଏ ସୁନ୍ଦର ପଦ ଆସେ, ଆଚାରୋ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଅର୍ଥାତ୍ ଏ ସଂସ୍କୃତି କଥାରେ କହି ବିଶ୍ୱାସ ରଖେ ନା, କଥାକୁ କାର୍ଯ୍ୟରେ ପରିଣତ କରି ଦେଖାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇ ନିଜର ଦୈନ୍ୟ ଭାବକୁ ଅର୍ପଣ କରୁଛନ୍ତି। ତାପରେ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଇଏ କୋଟି ବ୍ରହ୍ମାଣ୍ଡର ସମ୍ରାଟ ହୋଇଥିବାରୁ ସେଇ ସମ୍ରାଟଙ୍କର ପ୍ରୀତି ଉଦ୍ଦେଶ୍ୟରେ ତାହାଙ୍କୁ ଆରତ୍ରିକ ବନ୍ଦାପନା କରିବେ। ଯେଉଁ ସୁନାର କର୍ପୂରଦାନୀ ଆସିଛନ୍ତି, କର୍ପୂର ଆଳତି ହେବେ। ବହ୍ନି ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବେ, ଅଗ୍ନି କ'ଣ କରନ୍ତି ନା ତମସୋ ମା ଜ୍ୟୋତିର୍ଗମୟ, ଇଏ ଅନ୍ଧକାରକୁ ଦୂର କରନ୍ତି, ଆମ ଭିତରେ ଜ୍ଞାନର ଜ୍ୟୋତିକୁ ପ୍ରଜ୍ୱଳନ କରନ୍ତି। ଏବଂ ସେଇ ଜ୍ଞାନର ଯେଉଁ ଜ୍ୟୋତି ପ୍ରଜ୍ୱଳିତ ହେବ ଏଇ କର୍ପୂରବତୀ ମଧ୍ୟରେ ଆମେ ଦର୍ଶନ କରିବା ଶ୍ରୀ ଶ୍ରୀ ଗଜପତି ମହାରାଜ ଶୁକଦେବ ମହାନ୍ତି।
ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁଙ୍କର ସେବାର କଥା ଆସେ, ସେବାକୁ ଓଲଟେଇ ଦେଲେ ବାସେ। ପ୍ରକୃତରେ କିଏ ବାସେ, ବାସି ଉଠେ, ମହକି ଉଠେ, ସୁରଭିତ ହୁଏ, କାହାର ସୁଗନ୍ଧରେ ଚତୁର୍ଦିଗ ପରିପୂର୍ଣ୍ଣ ହୁଏ ନା ଯିଏ ସେବାରେ ଅଧିକାରୀ ହୋଇପାରେ। ଭଗବାନ ଜଗନ୍ନାଥ, ଭଗବାନଙ୍କର ଜଗନ୍ନାଥ ସ୍ୱାମୀଙ୍କର, ପୁରୁଷୋତ୍ତମ ପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ୟାଙ୍କର ଏକ ଅପୂର୍ବ ପ୍ରଶସ୍ତି ରହିଛି, ଆପଣମାନେ ଜାଣନ୍ତି। ତାଙ୍କର ସେଇ ଯେଉଁ ଦୃଶ୍ୟକୁ ଟିକେ ଆପଣମାନେ ତାଙ୍କର ରୂପକାନ୍ତିକୁ ଟିକେ ଅବଲୋକନ କରନ୍ତୁ। ରାଜକୀୟ ପଗଡ଼ି ଶୋଭା ପାଉଛି, ପରଚୂଳ, ଖଡ଼ଗ, ଉତ୍ତରୀୟ, ଶ୍ୱେତ ଚପକନ ଏବଂ ସୁନ୍ଦର ରାଜବେଶରେ, ବୀର ବେଶରେ ମଣ୍ଡିତ ହୋଇ ଆସିଛନ୍ତି ଗଜପତି ମହାରାଜ। ଭଗବାନ କାମପାଳ ରେବତୀ ରମଣ ହଳାୟୁଧଙ୍କ ସମକ୍ଷରେ ସେ ତାଙ୍କର ରାଜନୀତି ବନ୍ଦାପନା କରୁଛନ୍ତି। ପ୍ରଥମେ ସିଏ ତାଙ୍କର ହାତୁଆଣି ନେଇ, ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ତାଙ୍କର ହସ୍ତ ଧୌତ କଲେ। ତାପରେ ପୁଷ୍ପ ଗ୍ରହଣ କରି ପୁଷ୍ପାଞ୍ଜଳି ପ୍ରଦାନ କଲେ ଏବଂ ତାପରେ ଆପଣ ଦେଖିଛନ୍ତି ଯେ ଭଗବାନଙ୍କର ବର୍ତ୍ତମାନ ଚାମର ସେବାରେ ସେ ଅଛନ୍ତି। କର୍ପୂରରେ ସେ ଆରତ୍ରିକ ମଧ୍ୟ ପ୍ରଥମେ କରିଛନ୍ତି, ବର୍ତ୍ତମାନ ଚାମର ସେବା କରୁଛନ୍ତି ଏବଂ ଯେଉଁ ସୁନା ଚାମରରେ ସେବା କରୁଛନ୍ତି ବଳଭଦ୍ର ଭଗବାନଙ୍କର, ଇଏ ଚାମର ସେବା ପରେ ଆସିବ ଆଲଟ ସେବା। ସୁମନ ଭଜ ରାମ କୃଷ୍ଣ ହରେ, ରାମକୃଷ୍ଣ ଯହିଁ ଆଲଟ ଚାମର କେ ଅବା ବର୍ଣ୍ଣିବ ତାରେ, ଭଜ ରାମ କୃଷ୍ଣ ହରେ। ତେଣୁ ଚାମର ସେବା ସରିଗଲା। ଚାମର ସେବା ପରେ ବର୍ତ୍ତମାନ ଆଲଟ ସେବା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ସେବାରେ ଅଛନ୍ତି। ଏଇ ଯେଉଁ ସୁନ୍ଦର ରସମୟ ପରିବେଶ ସୃଷ୍ଟି ହେଇଛି।
ଆପଣମାନେ ସମସ୍ତେ ଜାଣନ୍ତି, ୟାଙ୍କର ଏକ ଅପୂର୍ବ ପ୍ରଶସ୍ତି ରହିଛି। ଶ୍ରୀ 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 ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଶ୍ରୀ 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 ଦିବ୍ୟ ସିଂହ ଦେବ ମହାରାଜ। ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଭଗବାନଙ୍କ ନିକଟରେ ନିଉଛାଳି ହୋଇ, ଭଗବାନଙ୍କ ନିକଟରେ ପ୍ରଣିପାତ ଜଣାଇ, ଭଗବାନଙ୍କ ନିକଟରେ ସେବା ସମର୍ପଣ କରିବା ପରେ ଏଠି ରାଜଗୁରୁ ଅଛନ୍ତି ଏବଂ ଏଠି ଘଟୁଆରୀ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ଏଠି ମୁଦୁଲି ଅଛନ୍ତି। ଏ ସେବକମାନେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଗରାବରୁ ସେବକ ଅଛନ୍ତି, ଦୟଣାମାଳି ଅଛନ୍ତି। ଏମାନେ ଆପଣ ଦେଖିବେ।
ସମସ୍ତ ସେବକମାନେ ପ୍ରସ୍ତୁତ ହେଇ ଅଛନ୍ତି। ଏବେ ଏବେ ଛେରା ପହଁରାର ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛେ। ବଡ଼ ଠାକୁର ବଳଦେବ ତାଳଧ୍ୱଜ ରଥରେ। ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ଯିବା ଏବଂ ଆମେ ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବଳଦେବଙ୍କର ଛେରା ପହଁରା। ମଧୁସୂଦନ।
ବିଜେ କାହାଳି ବାଜି ଉଠିଲା ଏବଂ ଛେରା ପହଁରାର ସେ ଅପୂର୍ବ ଦୃଶ୍ୟ ଦେଖିବାକୁ ଆପଣ ପାଉଛନ୍ତି। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ ଛେରା ପହଁରା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆମେ ନିଶ୍ଚିତ ପଣ୍ଡିତ ରଥ ଶର୍ମା, କିଭଳି ଭାବେ ଏ ଛେରା ପହଁରାର ସମସ୍ତ ବିଧିବିଧାନ ପାଳନ କରୁଛନ୍ତି ଗଜପତି ମହାରାଜ?
ଇଏ ହେଉଛି ପବିତ୍ର ନୀତି, ମହାପ୍ରଭୁଙ୍କର ଛେରା ପହରା ନୀତି। ଏହି ନୀତି ଦୁଇ ଭାଗରେ ବିଭକ୍ତ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ରାଜନ ଦିବ୍ୟସିଂହ ଦେବ ମହାପ୍ରଭୁ ତାଳଧ୍ୱଜ ରଥରେ ବର୍ତ୍ତମାନ ଛେରା ପହରା ନୀତିର ଅୟମାରମ୍ଭ କରିଛନ୍ତି। ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେ ପବିତ୍ର ସେବା କରୁଛନ୍ତି। ଏହା ଦୁଇ ଭାଗରେ ବିଭକ୍ତ। ପ୍ରଥମେ ରାଜନୀତି, ତତପରେ ଛେରା ପହରା। ରାଜନୀତି କ'ଣ ନା, ମହାପ୍ରଭୁଙ୍କର ପ୍ରଥମେ ଗଜପତି ମହାରାଜା ଚାନ୍ଦଳରୁ ଓହ୍ଲେଇ ପ୍ରଥମେ ସେ ଯାଇ ମହାପ୍ରଭୁଙ୍କ ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ରାଜଗୁରୁ ସଂସ୍କାର କରିବେ। ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଥମେ ପୁଷ୍ପାଞ୍ଜଳି ତିନିବାର ପ୍ରଦାନ କରିବେ। ତିନିବାର ପୁଷ୍ପାଞ୍ଜଳି ପ୍ରଦାନ କରିସାରିବା ପରେ ମହାପ୍ରଭୁଙ୍କର ପାଖରେ କର୍ପୂରାରତ୍ରିକ କରିବେ। କର୍ପୂରାରତ୍ରିକ ପରେ ଚାମର, ସୁବର୍ଣ୍ଣ ଚାମର, ଯେଉଁ ଚାମର ଭଣ୍ଡାର ଘରେ ରହିଥାଏ, ଏହି ସେବା ପାଇଁ ହିଁ ମହାପ୍ରଭୁଙ୍କର ନିମନ୍ତେ ଆସିଥାଏ। ସୁବର୍ଣ୍ଣ ଆଲଟ, ମହାପ୍ରଭୁଙ୍କର ଚାମର ଆଲଟ ସେବା କରିସାରିବା ପରେ ପ୍ରଣାମ କରି ଆଶୀର୍ବାଦ ନେଇ ଆସନ୍ତି ବାହାରକୁ ଏବଂ ଦୟାଣମାଳି ଦେଇଥିବା ପୁଷ୍ପ ଯାହା ରିପା ପିଙ୍ଗଡ଼ରେ ରଖାଯିବ, ରାଜଗୁରୁ ତା ସଂସ୍କାର କରିବେ। ଭଣ୍ଡାର ମେକାପ ତାକୁ ଧରିଥିବେ। ଆଗରେ ପ୍ରଥମେ ଶୁକ୍ଳ ପୁଷ୍ପ ଆଗରେ ବିଞ୍ଚା ହେଇଯିବ ଏବଂ ସୁବର୍ଣ୍ଣ ଖଡ଼ିକା, ବେଣ୍ଟଯୁକ୍ତ ସୁବର୍ଣ୍ଣ ଖଡ଼ିକାରେ ରାଜା ପହରି ପହରି ରଥକୁ ପ୍ରଥମେ ଶୁକ୍ଳ ପୁଷ୍ପ ଦ୍ୱାରା ପରିକ୍ରମା ମାର୍ଜନା କରିବେ। ତତପରେ ଗନ୍ଧବାରି, ଗନ୍ଧଦ୍ୱାର ଜଳଦ୍ୱାରା ସିଞ୍ଚନ କରିବେ। ତେବେ ଗନ୍ଧଗୁଣ୍ଡ, ଚନ୍ଦନ ଗୁଣ୍ଡ ଦ୍ୱାରା ତ୍ରିବାର ଏହିପରି ପରିକ୍ରମା କରି ମହାପ୍ରଭୁଙ୍କର ଏଇ ରାଜ। ତେଣୁ ରାଜନୀତି ଗୋଟିଏ, ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି, କର୍ପୂରାରତି, ଆଲଟ, ଚାମର, ଏହା ହେଉଛି ରାଜନୀତି। ଏବଂ ତତପରେ ଯେଉଁ ମହାପ୍ରଭୁଙ୍କର ସେବା ହୁଏ ତାହା ହେଉଛି ଛେରା ପହରା। ଯେଉଁ ଛେରା ପହରା ଆପଣମାନେ ସମସ୍ତେ ଦେଖୁଛନ୍ତି, ଇଏ ବହୁତ ପ୍ରାଚୀନ ସେବା। ଇଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର ଶରଧା ବାଲିରେ ହିଁ ଏହି ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଇ ଏଇଠାରୁ ହିଁ ମହାପ୍ରଭୁଙ୍କୁ ପ୍ରଥମେ ଦକ୍ଷିଣାଭିମୁଖୀ ଯାତ୍ରା କରିଥିଲେ ମହାପ୍ରଭୁଙ୍କୁ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏହା ହିଁ ମାଗିଥିଲେ ପ୍ରଭୁଙ୍କ ପାଖରେ, ତବ ପାଦ ସେବା ଏକଇ ସମ୍ପଦ, ମୋର କିଛି ଦରକାର ନାହିଁ, ମୋର କିଛି ବଳବନ୍ତ ବଲି ସାମନ୍ତ ଭୃତ୍ୟ ଗଲା ଶରଣ। ତେଣୁ ତାଙ୍କରି ଚରଣାରବିନ୍ଦରେ ସମର୍ପଣ କରିଛନ୍ତି। କ'ଣ ମୁଁ ଆପଣଙ୍କୁ ଦେଇ ପୂଜା କରିବି? ମହାପ୍ରଭୁଙ୍କ ଏଇ ଆଡ଼ପ ମଣ୍ଡପରେ ହିଁ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହା ହିଁ ପ୍ରାର୍ଥନା କରିଥିଲେ, ମୋ ପାଖରେ ନା ଧନ, ନା ମନ, ନା ଜନ, ନା କିଛି, ମୋ ପାଖରେ କିଛି ନାହିଁ ପ୍ରଭୁ, ତୁମର ଚରଣାରବିନ୍ଦରେ ତୁମର ଯାତ୍ରାରେ ହିଁ ମାର୍ଜନା କରିବା ହେଉଛି ମୋର ଏକମାତ୍ର କାମ। ଓଡ଼ିଶାର ପ୍ରତିନିଧି ଏବଂ ଯାହାଙ୍କର ନାମ ଜାତକରେ ଅବଧି ପର୍ଯ୍ୟନ୍ତ ଲୋକମାନେ ଲେଖିଥାନ୍ତି, ବିଷ୍ଣୁଙ୍କ ରୂପରେ ତାଙ୍କୁ ଆମେ ପ୍ରତିପାଦନ କରୁଥାଉ। ବୀର କାହାଳି। କାହାଳି ଦୁଇ ପ୍ରକାର। ମହାପ୍ରଭୁଙ୍କ ନିକଟରେ ଯେଉଁ କାହାଳି ବାଜିଥାଏ ସେ ବିଜୟ କାହାଳି, ସେ ତିନି ଗଡ଼ିଆ, ଏବଂ ମହାପ୍ରଭୁଙ୍କର ପାଖରେ ବଡ଼ ଛେରା ପହରା ସମୟରେ ଯେଉଁ ବାଜିଥାଏ ତା ବୀର କାହାଳି। ତେଣୁ ବୀର କାହାଳି ବାଜୁଛନ୍ତି ଗଜପତି ମହାରାଜା ସେବକ ସେବାୟତମାନଙ୍କର ଗ୍ରହଣରେ। ମହାପ୍ରଭୁଙ୍କର ସେ ପ୍ରଧାନ ସେବା, ଯାହା ରଜାଙ୍କର ହିଁ ସେବା, ଯେଉଁ ଯେତେବେଳେ ରଜା ନ ଆସିପାରନ୍ତି ମୁଦିରସ୍ତ ଏହି ସେବାକୁ ହିଁ କରିଥାନ୍ତି। ଏହା ରଥ, ଏହା ଏହି ନୀତି ସରିବା ପରେ ମହାପ୍ରଭୁଙ୍କର ଚାର ଖୋଲାଯିବ, ଘୋଡ଼ା ଯୋଛାଯିବେ ଏବଂ ମହାପ୍ରଭୁ ଦକ୍ଷିଣାଭିମୁଖୀ ହେଇ ଯାତ୍ରା କରିବେ।
ଇଏ ଯେଉଁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଶେଷ ହେବା ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ଏଇ କ୍ରମନ୍ୟଟି କ'ଣ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି।
ତାଙ୍କର ଲୀଳାମୟ ପୁରୁଷ ସେ ଏବଂ ସମସ୍ତ ଲୀଳା ସେ କରିଥାନ୍ତି। ତେଣୁ ଏ ଶରଧାବାଲିରେ ତ୍ରୟରଥ ବିରାଜମାନ କରିଛନ୍ତି। ଏଠାରେ ବ୍ୟତିକ୍ରମ କିଛି କରିବାର ନାହିଁ। ଯାହା ପୂର୍ବରୁ ବିଧି ବିଧାନ ପରମ୍ପରା ରହିଛି, ତାହାଙ୍କୁ ଅକ୍ଷୁଣ୍ଣ ଭାବରେ ପାଳନ କରିବା ହେଉଛି ଜଗନ୍ନାଥ ସଂସ୍କୃତି।
ପ୍ରତିଟି ଯଦି ବିଷୟ ଉପରେ ତର୍ଜମା କରିବା, ଆଜ୍ଞାମାଳ ଯେଉଁ କ୍ରମରେ ପ୍ରଦାନ କରାଯାଇଥାଏ, ସେହି କ୍ରମରେ ମଧ୍ୟ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ।
ସେହି କ୍ରମରେ ହିଁ, ବିନା ଆଜ୍ଞାମାଳରେ ତ କିଛି କାର୍ଯ୍ୟ ମହାପ୍ରଭୁଙ୍କର ହେଇନଥାଏ। ଏବଂ ପ୍ରଥମେ ବଳଭଦ୍ରଙ୍କର, ତଦପରେ ଜଗନ୍ନାଥ ମହାପ୍ରଭୁଙ୍କର, ତାପରେ ମାଙ୍କର, ଏହିପରି କ୍ରମରେ ଅନୁସାର ପରମ୍ପରା ଅନୁସାରେ ଛେରାପହରା ନୀତି ଅନୁଷ୍ଠାନ ହୋଇଥାଏ। ଏହା ଓଡ଼ିଶାର ପ୍ରତିନିଧିତ୍ୱ, ସମସ୍ତ ବିଶ୍ୱର ପ୍ରତିନିଧିତ୍ୱ କରୁଛନ୍ତି ଗଜପତି ମହାରାଜ। ଏବଂ ଗଜପତି ମହାରାଜ ଯେଉଁ ସେବା କରୁଛନ୍ତି, ସେ ସୂର୍ଯ୍ୟବଂଶ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତୀକାତ୍ମକ ରୂପରେ ସେବା କରୁଛନ୍ତି। ଏହାକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବୋଲି କୁହାଯାଏ। ଏ ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ସ୍ୱୟଂ ମହାବେଦୀ ମହୋତ୍ସବର ଆଜି ଅନ୍ତିମ ଦିବସ। ପ୍ରଭୁ ଆଜି ଛେରା ପହରା ନୀତି ସମ୍ପନ୍ନ ପରେ ବାଜି ବୀର କାହାଳି ବାଜିଅଛି। ମହାପ୍ରଭୁ ଗଜପତି ମହାରାଜ ଛେରା ପହରା କାର୍ଯ୍ୟକୁ ମାର୍ଜନ କରୁଛନ୍ତି। ଏହି ମାର୍ଜନାକୁ ଦେଖି ଦିନେ କାଞ୍ଚି ନରେଶ ଅଭିମାନ କରିଥିଲେ ଯେ ରାଜା ହେଇକରି ମାର୍ଜନା କରିବା ଏ କ୍ଷତ୍ରିୟ ଧର୍ମର ନୀତି ନୁହେଁ। ତେଣୁ ଏହି ନିୟମକୁ ଉଲ୍ଲଂଘନ କରି ପଦ୍ମାବତୀଙ୍କର ସହିତ ବିବାହ ଉଚ୍ଛେଦ କରିଥିଲେ। ଏବଂ ଯେଉଁ ମାନକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ତାର ପ୍ରସାଦ ମଧ୍ୟ ପଳେଇ ଆସୁଛନ୍ତି। କ'ଣ କରିବା ପ୍ରଭୁଙ୍କ? ତେଣୁ ଯେତେବେଳେ ପ୍ରଭୁଙ୍କର ଏଇ ଅଭିମାନକୁ, ଏଇ ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଦିନେ ଧଳା ଘୋଡ଼ା କଳା ଘୋଡ଼ାରେ ରହି କାଞ୍ଚି ଅଭିଯାନ କରିଥିଲେ। ତେଣୁ ଏକ ପବିତ୍ର
ଏବଂ କଳା ଘୋଡ଼ାରେ କାଞ୍ଚି ଅଭିଯାନ କରିଥିଲେ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ଛେରା ପହଁରା ନୀତି ସମ୍ପନ୍ନ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଗଲାଣି। ତାପରେ ନନ୍ଦିଘୋଷ ରଥ, ଶ୍ରୀ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା ନୀତି କରିବେ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଦର୍ପଦଳନ ରଥରେ
ମାନେ ଦର୍ଶନ କରିବା। କ୍ରମାନ୍ୱୟରେ ଅପୂର୍ବ ଛେରା ପହଁରାର ଦୃଶ୍ୟ ଦର୍ଶନ କରୁ କରୁ ଭାବାଚ୍ଛନ୍ନ ହେବ ସକଳ ହୃଦୟ। କୋଟି ହୃଦୟର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଏ ବାହୁଡ଼ା ଯାତ୍ରାରେ ରଥତ୍ରୟ ଯେତେବେଳେ ବଡ଼ଦାଣ୍ଡ ଉପରେ ଘର୍ଘର ନାଦରେ ଗଡ୍ଡାୟମାନ ହେବେ, ସେତେବେଳେ ଆନନ୍ଦ କୋଟି ଗୁଣିତ ହେବ। ମହାପ୍ରଭୁଙ୍କ ପାଖରେ ଅତିବଡ଼ି ଜଗନ୍ନାଥ ଦାସ ଶରଧାବାଲିରେ ଠିଆ ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରପତ୍ର ଯୋଡ଼ିଛନ୍ତି। ଓଡ଼ିଶାର ଘରେ ଘରେ ପୁରେ ପୁରେ ଯେଉଁ ଭାଗବତ ଲୋକପ୍ରିୟ ହେଇଛି, ସେଇ ଭାଗବତର ରଚନାକାର ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ନବାକ୍ଷରୀ ଛନ୍ଦରେ ରଚିତ ଅପୂର୍ବ ଜଗନ୍ନାଥ ସ୍ତୁତି ନମସ୍ତେ ପ୍ରଭୁ ଜଗନ୍ନାଥ। ଆସନ୍ତୁ ଛନ୍ଦବଦ୍ଧ ହୋଇ ସ୍ୱର ଲାଳିତ୍ୟ ଦେଇ ତାକୁ ପରିବେଷଣ କରିବା ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ। ଶିଳ୍ପୀ ମହାପ୍ରସାଦ କର।
ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ଭୁଜରୁ ଅନନ୍ତ ମୂରତି ଆ ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ।